ଡିଭାଇନ ମେଘା ଫେଷ୍ଟ 2024 ତଥା 15ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ନୀଳଗିରିର ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନ ଡିଭାଇନ୍ ଟ୍ୟୁଟୋରିଆଲ ପକ୍ଷରୁ 15ତମ ବାର୍ଷିକ ଉତ୍ସବ ଡିଭାଇନ ମେଘା ଫେଷ୍ଟ 2024 ସ୍ଥାନୀୟ କେସି ହାଇସ୍କୁଲ ପଡ଼ିଆ ପରିସରରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ଆୟୋଜିତ ବାର୍ଷିକ ଉତ୍ସବରେ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ସୁଶାନ୍ତ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସାମାଜିକ ନିରାପତ୍ତା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ଡେପୁଟି ସେକ୍ରେଟାରୀ ସନ୍ନ୍ୟାସାଇ କୁମାର ବେହେରା, ମୁଖ୍ୟ ବକ୍ତା ସାଟେଲାଇଟ୍ ଟିଭି ଚ୍ୟାନେଲର କଥାମୃତ ପ୍ରବଚକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ସମ୍ମାନିତ ଅତିଥି କେସି ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବାମନଚନ୍ଦ୍ର ମହାନ୍ତି, ଅବସରପ୍ରାପ୍ତ ପ୍ରାଧ୍ୟାପକ ଶରତଚନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ଫିତା କାଟି ଉତ୍ସବକୁ ଉଦ୍ଘାଟନ କରିଥିଲେ। ପରେ ମଞ୍ଚାସୀନ ରହି ସାଇବାବାଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ଉପସ୍ଥିତ ଅତିଥିମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଉଦ୍ବୋଧନ ଦେଇଥିଲେ। ଟ୍ୟୁଟୋରିଆଲର ମୁଖ୍ୟ ସୁଶାନ୍ତ କୁମାର ମହାପାତ୍ର ବାର୍ଷିକ ବିବରଣୀ ପାଠ କରିବା ସହିତ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଟ୍ୟୁଟୋରିଆଲରେ ପୂର୍ବରୁ ଆୟୋଜିତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ବିଭିନ୍ନ କୃତି ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥିମାନଙ୍କ କରକମଳରେ ମାନପତ୍ର, ଟ୍ରଫି ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୀତ, ନାଚ ଏବଂ ନାଟକ ପରିବେଷଣ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ଡିଭାଇନ୍ ଟ୍ୟୁଟୋରିଆଲର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଶେଷରେ ସୁଶାନ୍ତ କୁମାର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଚାରିଟେବୁଲ ଟ୍ରଷ୍ଟର ନିଜ ଇଏ କହୁଛେ। ମୁଁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ରାଜ୍ୟ ଅଧ୍ୟକ୍ଷ, ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ, ଓଡ଼ିଶା। ଆଜି ଏକ ଅଭୂତପୂର୍ବ ଅନୁଭୂତି, ଅତି ସୁନ୍ଦର ଅନୁଭୂତି। ଡିଭାଇନ୍ ଟ୍ୟୁଟୋରିଆଲର ଏତେ ସୁନ୍ଦର ବାର୍ଷିକ ଉତ୍ସବ, ପଞ୍ଚଦଶ ମାନେ 15ତମ ବାର୍ଷିକ ଉତ୍ସବରେ ଆଜି ସମ୍ବର୍ଦ୍ଧନା, ପୁରସ୍କାର ବିତରଣ ସହିତ ଯେଉଁ ଆଧ୍ୟାତ୍ମିକ ଆଲୋଚନା ଏବଂ ଶିକ୍ଷାର୍ଥୀମାନଙ୍କୁ ଯେଉଁ ଦିବ୍ୟ ଉପଦେଶ ପ୍ରଦାନ କରାଗଲା, ତାହା ନିଶ୍ଚିତ ଭାବରେ ତାଙ୍କ ଶିକ୍ଷାରେ ସଂସ୍କାର ଆଣିବ, ତାଙ୍କର ଜୀବନରେ ପ୍ରଗତି ପଥରେ ଏକାନ୍ତ ସହାୟକ ହେବ ଏବଂ ସେମାନେ ଜୀବନରେ ନିଶ୍ଚିତ ଭାବରେ କୃତି ଏବଂ ସଫଳ ଛାତ୍ରଛାତ୍ରୀ ହେବେ, ଏଥିରେ ସନ୍ଦେହ ନାହିଁ। ସମସ୍ତଙ୍କ ପ୍ରତି ଜଗନ୍ନାଥ ମହାପ୍ରଭୁଙ୍କର କୃପା ଏବଂ ଆଶୀର୍ବାଦ ଭିକ୍ଷା କରୁଛି।
ଧନ୍ୟବାଦ।
ଚାରିଟେବୁଲ ଟ୍ରଷ୍ଟ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ସେମାନେ ଏଇ ନୀଳଗିରି ମାଟିରେ ବହୁତ ପିଲାମାନଙ୍କୁ ଭଲ କ୍ୟାରିୟର ଦିଅନ୍ତୁ ଆଉ ପିଲାମାନେ ତାଙ୍କର ଗାଇଡ଼ାନ୍ସରେ ବହୁତ ଆଗକୁ ଯାଆନ୍ତୁ, ଏ କଥା ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି।
ଧନ୍ୟବାଦ।
ମୁଁ ଏଠାରେ ମୋ ନାଁ ହେଉଛି ମଧୁସ୍ମିତା ବେହେରା।
ଆପଣଙ୍କ ପରିଚୟଟା ଟିକେ ଦେବେ।
ବର୍ତ୍ତମାନ ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ଅଭଣାରେ ସହକାରୀ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ।
ଆଜି ପ୍ରଥମ ପୁରସ୍କାର ପାଇଲେ, ଆପଣ କେତେ ଖୁସି ଅଛନ୍ତି ଆଉ ଉଦ୍ଦେଶ୍ୟ ଉପରେ ଟିକେ କହିଲେ।
ଖୁସି ତ ବହୁତ ଲାଗୁଛି। ଭାବିନଥିଲି ଏମିତିକା ସାର୍ ମୋତେ ଆଣିକି ଏମିତିକା ଜାଗାରେ ଛିଡ଼ା କରିବେ। ଯେମିତିକି ସାର୍ କହିଲେ, ମୋ ଜୀବନଟା ବହୁତ ଘାତ ପ୍ରତିଘାତ ଭିତରେ ଯାଇଛି। ତାପରେ ବି ସାର୍ଙ୍କର ପ୍ରେରଣା ପାଇଁ ଆଜି ମୁଁ ଏ ଜାଗାରେ ପହଞ୍ଚି ପାରିଛି।
ଧନ୍ୟବାଦ।
ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।